ଶାଢ଼ୀ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି ଭାଇନା? ଶାଢ଼ୀ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି? 3000। ହାଏଷ୍ଟ କେତେ?
ହାଏଷ୍ଟ 30,000।
ଆଚ୍ଛା, 3000, 30,000। ଚକୁଳି ମଟନ୍ ଚିକେନ୍। ମୁଁ ଲୁଲୁ welcome କରୁଛି କେନ୍ଦୁଝର ମୀନା ବଜାରକୁ। ମୁଁ ଆଜି ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଗେଟ୍ କେନ୍ଦୁଝର ମୀନା ବଜାରର। ଅନେକ ଚାରି ସାଇଡ଼୍ ଅନେକ ଦୋକାନ ଆସିଛନ୍ତି, ବହୁତ ସାରା ଦୋକାନ ଆସିଛନ୍ତି, ଦେଖିପାରୁଥିବେ। ଏବେ ଗୋଟେ ଲୋକ ଆସିକି ମୋତେ କହୁଛି, ଭାଇ, ତୁମେ ପବ୍ଲିକ୍ ସାମ୍ନା ଏମିତି ଭିଡ଼ିଓ କରୁଛ, ତୁମକୁ କିଛି ଲାଗୁନି? ମୁଁ କହିଲି, ଭାଇ, ତୁମେ ଯେତେବେଳେ ମଦ ପିଉଛ, ତୁମେ ଏଠି ସେଠି ବି ନିହାତି ଭାବେ ପଡ଼ି ଯାଉଥିବ। ତାପରେ ତ ଲୋକ ଜାଣିପାରୁଥିବେ ନା ତୁମେ ମଦ ପିଅ ବୋଲି, ମଦୁଆ ବୋଲି। ତୁମକୁ ସେତେବେଳେ ଖରାପ ଲାଗେ? ସେ କହିଲା ନାହିଁ। ହେଠୁ ସେ କହୁଛି, ଭାଇ, ତୁମେ ଏକ୍ଜାମ୍ପଲ୍ ଭଲ ଦେଇକିରି ବୁଝାଉଛ। ହେଠୁ ମୁଁ କହିଲି, ଏକ୍ଜାମ୍ପଲ୍ କ'ଣ, ମଦୁଆକୁ ଏମିତି ହିଁ ବୁଝେଇତେ ପଡ଼େ, ବୁଝୁଛ କି ନାହିଁ? ଆଉ ସେ କିଛି କହିଲାନି, ହେଠୁ ପଳେଇଲା। ଦେଖିପାରୁଥିବେ, ଏଇ ପଛପଟ ଅନେକ ଫର୍ଣ୍ଣିଚର ଆସିଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆସିକି ଏଠୁ ନେଇପାରିବେ। ଇଏ ପଶୁ ପକ୍ଷୀ କେମିତି ଆପଣମାନେ ଦେଖିପାରୁଥିବେ, ଜଳପରୀ ଏମିତି କିଛି ରହିଛି। ଜଳପରୀ ଯାଇକି ଟିକେଟ୍ ଗୋଟେ କରିଦେବା, ଦେଖିବା ଭିତରେ କ'ଣ ହଉଛି। ଭିତରକୁ ଯିବାକୁ ଟିକେଟ୍ ମିଳିଗଲା। ଇଏ ହେଉଛି ଟିକେଟ୍, ଯାହାର ମୂଲ୍ୟ ରହିଛି 100 ଟଙ୍କା। ଏମିତି କିଛି ରହିଛି। ଆମେ ବର୍ତ୍ତମାନ ଭିତରକୁ ଯିବା। ଏଇ ଯେ ଜଳପରୀ ଭିତରେ କେତେ ଲୋକ ଦେଖନ୍ତୁ ଜଳପରୀକୁ ଦେଖିବାକୁ। ଏମିତି କିଛି ରହିଛି ଭିତରଟା, ଲୋକ ପ୍ରବଳ। ଆଜି ଦି ଜଣ ଜଳପରୀ ରଖାହେଇଛି, ଏପଟେ ଗୋଟେ, ସେପଟେ ଗୋଟେ। ଇଏ ଟିକେ କମଜୋର ଜଳପରୀଟା, ଖାଇନି ବୋଧେ, ହୃଷ୍ଟପୁଷ୍ଟ ହେଇନି।
ଏଇଟା ବିଦେଶୀ ମାଛ ଗୋଟେ, ଗୋଟେ ଦେଶୀଟେ ଅଛି। ଏତିକୁ 100 ଟଙ୍କା ଲେଖା। ଏଇଟା ବିଜନେସ୍ କରିବାର ଗୋଟେ ଭଲ ତାରିକା ଆଉ।
ଆସିକରି ସାରିଦେଲି, ଖାଲିଟା ଭଳିଆ ଲାଗୁଛି।
ମତେ ବି ସେମିତି ଲାଗୁଛି ବା, ପଇସା ବର୍ବାଦ।
କାଉଡ଼ି ଦବନି।
ରହିଗଲା ତଳେ।
ଏବେ କାଚ ଧାରୁ ବନା, କାଚ ଧାରୁ ସାଇଡ୍ ବନା।
ଜଳପରୀ କେମିତି ଆସିଲା? ହେଉଛି ବିଦେଶୀ ଜଳପରୀଟା। ଏ ହେଉଛି ଦେଶୀ ମାଛଟା, ସେ ହେଉଛି ବିଦେଶୀଟା, ଏଟା ଦେଶୀଟା। ପଛପଟେ ଆପଣ ଦେଖିପାରୁଥିବେ ଜଳପରୀ ଶୋ ହେଉଛି। ଦୁଇଟା ଜଳପରୀ ଅଛନ୍ତି, ଗୋଟେ ହେଉଛି ଦେଶୀଟେ ଅଛି, ଗୋଟେ ବିଦେଶୀଟେ। ମୁଁ ଯାଉଛି କିଛି ନାଠି ଆଉ କେଞ୍ଚୁଆ ଧରିକି ଆସେ, ତାଙ୍କୁ ଆଜି ମାରାଯିବ। ଏମିତି କିଛି ରହିଥିଲା ଜଳପରୀ ସେଟଅପ୍। ବହୁତ ଲୋକ ଆସୁଛନ୍ତି। ଏଇଟା ଏଥର କିଛି ନୂଆ ଆସିଥିବାରୁ ଅନେକ ଲୋକ ଆସୁଛନ୍ତି ଦେଖିବାକୁ। ଦୁଇ ଜଣ ଜଳପରୀକୁ ରଖିଛନ୍ତି। ଆଉ ଟିକେଟ୍ ପ୍ରାଇସ୍ ହେଉଛି 100 ଟଙ୍କା, ଯେଉଁଟାକି ଆପଣମାନେ ଗେଟ୍ରୁ ଭିତରକୁ ଯଦି ଏଣ୍ଟ୍ରି କରିବେ, ତାହେଲେ ପଶୁ ପଶୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। ଏଇ ଜଳପରୀ ଶୋଟା ଚାଲୁଛି। ତ ଲୋକମାନେ କେତେ ସଂଖ୍ୟାରେ ଆସୁଛନ୍ତି ଦେଖିବାକୁ। ଭାଇ, ହେଇଗଲା ତ ଉଠେଇଲା। ଅନେକ ଲୋକ ଆସୁଛନ୍ତି। ଜଳପରୀ ଏମିତି ଦୁଇଟା ରହିଛି। ଆଉ ଅନେକ, ଯେହେତୁ ଏଇଟା ଏଥିରେ ନୂଆ ଆସିଛି, ଅନେକ ଲୋକ ଦେଖିବାକୁ ଆସୁଛନ୍ତି। ମୋ ପଛପଟ କେତେ ସାରା ଦୋଳି ଆସିଛି, କିନ୍ତୁ ଲୋକ ଏତେ ହେଇନାହାନ୍ତି। ତେଣୁକରି ଦୋଳି ଗୁଡ଼ା ସବୁ ଖୋଲା ପଡ଼ିଛି। ଇଏ ଗୋଟେ ନୂଆ ଦୋଳି ଆସିଛି, ଏଠି ବି ଲୋକ କେହି ନାହାନ୍ତି। ଲୋକ।
ଲୋକ ବହୁତ କମ୍ ମାତ୍ରାରେ ଆସୁଛନ୍ତି। ଏମିତି କିଛି ରହିଛି ଆଜିର ମୀନା ବଜାର। ଇଏ ହେଉଛି ଗୋଟେ ଟ୍ରେନ୍। ଲୋକ ବହୁତ କମ୍ ଆସୁଛନ୍ତି। ଏଇନା ଆମେ ରାମଦୋଳି ଆଡ଼କୁ ଯିବା। ଦୋଳି ଅନେକ ଆସିଛି, କିନ୍ତୁ ଲୋକ ହଉନାହାନ୍ତି। ଦେଖିପାରୁଥିବେ, ଏଇ ଦୋଳିଟା ମଧ୍ୟ ଫାଙ୍କା ରହିଛି। ଏ ଗୋଟେ ଦୋଳି, ଏଇଟା ମଧ୍ୟ ଫାଙ୍କା ରହିଛି। ଏମିତି କିଛି ଥିଲା ଆଜିର ମୀନା ବଜାର। ପଛଆଡ଼େ ଦେଖିପାରୁଥିବେ, ଇଏ ରାମଦୋଳି। ଲୋକ ବହୁତ କମ୍ ଆସିଛନ୍ତି। ଏଇ ଦୋଳିଟା ଦେଖ, ଇଏ ବି ଖାଲି ପଡ଼ିଛି। ନହେଲେ କେବେ ବି ଏ ଦୋଳିଟା ଖାଲି ପଡ଼େନି, ସବୁବେଳେ ଲୋକ କିଛି ନା କିଛି ଥାଆନ୍ତି, କିନ୍ତୁ ଏଇଥିରେ ବହୁତ ଖାଲି ପଡ଼ିଛି। ହାର୍ଟ ଚୋକ୍ ହେଇଯିବ। ଏ ଭାଇ ସାହେବ। କାଳିପଡ଼ିଆରୁ ଯଦି ବାହାରୁଛନ୍ତି, ତାହେଲେ ଯଦି ଲେଫ୍ଟ ସାଇଡ଼୍ ପଳେଇ ଆସିବେ, ତାହେଲେ ଏମିତି ଫୁଡ଼୍ ଫେଷ୍ଟିଭାଲ୍ ପଡ଼ିଛି। ଆପଣମାନେ ଆସିକିରି ବିଭିନ୍ନ ପ୍ରକାର ଫୁଡ଼୍ ଖାଇକିରି ମଧ୍ୟ ମଜା ଉଠାଇ ପାରିବେ। ଅନେକ ପ୍ରକାର ଫୁଡ଼୍ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ଏଇଠି ଅଛି ପାଓଭାଜି, ଚାଉମିନ, ସୁଇଟ୍ କର୍ନ। ଏଇଠି ବେସିକାଲି ଚିକେନର ଦେଖନ୍ତୁ, ଚକୁଳି ମଟନ୍ ଚିକେନ୍, ଯାହାର ପ୍ରାଇସ୍ ରହିଛି ଠିକ୍ଠାକ୍ ରହିଛି। ଏଠି ପତ୍ର ପୋଡ଼ା ବି ମିଳୁଛି। ଏପଟ ସାଇଡ଼୍ ଅନେକ ଗୁଡ଼ିଏ ଫୁଡ଼୍ ଫେଷ୍ଟିଭାଲ୍ ପଡ଼ିଛି, ଦେଖନ୍ତୁ, ଅନେକ ସପ୍ ଆସିଛନ୍ତି। ହେଉଛି ଖାଣ୍ଟି କେନ୍ଦୁଝର। ମୋ ପଛ ଆଡ଼େ ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଅଛି। ଇଏ ହେଉଛି ଜେଲ୍ ରୋଡ଼। ମୁଁ ବର୍ତ୍ତମାନ ଜେଲ୍ ରୋଡ଼ରେ ଅଛି। ଏଠି ଦେଖିପାରୁଥିବେ କେତେ ଗୁଡ଼େ ଶାଢ଼ୀ ଷ୍ଟଲ୍ ପଡ଼ିଛି, ସମ୍ବଲପୁରୀ ଶାଢ଼ୀ ଷ୍ଟଲ୍। ଯେଉଁମାନେ ମୀନା ବଜାରକୁ ଆସୁଛନ୍ତି, ଏପଟେ ବି ଥରେ ଭ୍ରମଣ କରି ଆସନ୍ତୁ। ବହୁତ ଶସ୍ତାରେ ଶାଢ଼ୀ ମିଳୁଛି, ସମ୍ବଲପୁରୀ ଶାଢ଼ୀ ଦେଖିପାରୁଥିବେ। ଶାଢ଼ୀ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି ଭାଇନା? ଶାଢ଼ୀ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି? 3000। ହାଏଷ୍ଟ କେତେ?
ହାଏଷ୍ଟ 30,000।
ଆଚ୍ଛା, 3000ରୁ 30,000। ଦେଖିପାରୁଥିବ କେତେ ଗୋଟେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସିଛି। ବିଭିନ୍ନ ପ୍ରକାର ଶାଢ଼ୀ ଏଠି ମିଳୁଛି। ଶାଢ଼ୀ ପ୍ରାଇସ୍ ଭାଇନା କେତେରୁ ଷ୍ଟାର୍ଟ ହେଉଛି? 3000।
उधर से क्या काम का सिलसिला है?
ବିଭିନ୍ନ ପ୍ରକାର ଶାଢ଼ୀ ଆସିଛି, ବହୁତ ଡିଜାଇନର। ଶାଢ଼ୀ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି ଭାଇନା? 1500ରୁ। ଦେଖିପାରୁଥିବେ କେତେ ସାରା ଷ୍ଟଲ୍ ଆସିଛି, ଶାଢ଼ୀ ଷ୍ଟଲ୍। ଆପଣମାନେ ଯୋଉଠି ଚାହିଁବେ 1500ରେ ବି ଷ୍ଟାର୍ଟ କରି 3000, 30,000 ପର୍ଯ୍ୟନ୍ତ ଶାଢ଼ୀର ପ୍ରାଇସ୍ ଅଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି। ଯେଉଁ ମା ଅଛନ୍ତି, ନେବାକୁ ଚାହୁଁଛନ୍ତି, ଆସିକିରି ଏଠି ଆରାମରେ କିଣିପାରିବେ, ବାର୍ଗେନିଂ କରିକିରି ଭଲ ସୁଲଭ ରେଟ୍ରେ। ଅନେକ ସାରା ଶାଢ଼ୀ, ସବୁଆଡ଼େ ଖାଲି ସମ୍ବଲପୁରୀ। ଏ ଜେଲ୍ ରୋଡ଼ ସାରା, ଏଇଠୁ ପୁରା ଜେଲ୍ ରୋଡ଼ ପର୍ଯ୍ୟନ୍ତ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି। ଡ୍ରେସ୍ ମଧ୍ୟ ଆସିଛି, ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖିପାରୁଥିବେ।
1900 ଟଙ୍କା ଅଛି। ଆପଣଙ୍କୁ ଏତିକି ଲାଇନ୍ରେ ହେବ ବୋଲି ଷ୍ଟାର୍ଟିଂ କହିଲି, ଆପଣଙ୍କୁ କାହିଁ କହିଲି?
ଏଇ ସୋନପୁର ସମ୍ବଲପୁରୀ ଶାଢ଼ୀ ଦେଖିପାରୁଥିବେ, ଗୋଟେ ସୁନ୍ଦର ସୁନ୍ଦର। ଶାଢ଼ୀ ଭାଇନା କେତେରୁ ଷ୍ଟାର୍ଟ ହେଉଛି ଆଜ୍ଞା? 2500ରୁ। ଏଇଗୁଡ଼ା 2500, ଏ ତଳ ଗୁଡ଼ା 2500। ଆଉ ହାଏଷ୍ଟ କେତେ ଶାଢ଼ୀ ଯାଉଛି? ବାର୍ଗେନିଂ ହେଉଛି ନା ବାର୍ଗେନିଂ ନାହିଁ? ଫିକ୍ସ ରେଟ୍, ଫିକ୍ସ ପ୍ରାଇସ୍ ଅଛି। ଗୋଟେ ଗୋଟେ ଦୋକାନରେ ବାର୍ଗେନିଂ କରି ହେଉଛି, ଗୋଟେ ଗୋଟେ ଦୋକାନରେ ଡାଇରେକ୍ଟ ଫିକ୍ସ ରେଟ୍ କରିଛନ୍ତି। ଏମିତି କିଛି ରହିଛି। ଗୋଟେ ସୁନ୍ଦର ସୁନ୍ଦର ପୁରା ସମ୍ବଲପୁରୀ ଶାଢ଼ୀ। ଯେଉଁମାନେ ଆସୁଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ଭଲ ଭଲ ବାଛିକି ନିଅନ୍ତୁ। ସମ୍ବଲପୁରର ବ୍ୟାଗ୍ ମଧ୍ୟ ରହିଛି। କେତେ ସାରା ଦୋକାନ ଆସିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା, ବହୁତ ସାରା ଶାଢ଼ୀ ଆସିଛି। ପୁରା ଏଇ ମୁଣ୍ଡରୁ ସେ ମୁଣ୍ଡ ଶାଢ଼ୀ ପ୍ରବଳ।